ସୀମାରେ 2000 ନକ୍ସଲ, ଘେରିଛନ୍ତି 10,000 ଯବାନ। ଛତିଶଗଡ଼ -ତେଲେଙ୍ଗାନା ସୀମାରେ ଅଛନ୍ତି ପ୍ରାୟ 2000 ନକ୍ସଲ। ଏମାନଙ୍କୁ ଘେରିଛନ୍ତି ପ୍ରାୟ 10,000 ଯବାନ। ଚାରି ରାଜ୍ୟର ଯବାନ କମ୍ବିଂ ଅପରେସନରେ ନିୟୋଜିତ ହୋଇଛନ୍ତି। ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ ଛତିଶଗଡ଼ର ସୀମାବର୍ତ୍ତୀ ଜଙ୍ଗଲକୁ ଯବାନ ଯାଞ୍ଚ କରୁଛନ୍ତି। ଗୁଇନ୍ଦା ସୂଚନା ଅନୁଯାୟୀ ଛତିଶଗଡ଼ରେ ନକ୍ସଲ ବିରୋଧୀ ଅପରେସନ ଜୋରଦାର ହେବା ପରେ ତେଲେଙ୍ଗାନା ମୁହାଁ ହୋଇଛନ୍ତି ନକ୍ସଲ। ନକ୍ସଲଙ୍କ ଠିକଣା ଠାବ କରିବାକୁ ଡ୍ରୋନ୍ର ସହାୟତା ନିଆଯାଉଛି। ଡ୍ରୋନ୍ରୁ ମିଳିଥିବା ଫୁଟେଜ ଅନୁଯାୟୀ ଗେରିଗୁଟୁ ଜଙ୍ଗଲରେ ନକ୍ସଲ ଲୁଚିଥିବା ନକ୍ସଲଙ୍କ ଶିବିର ଉପରେ ସୁରକ୍ଷାକର୍ମୀଙ୍କର ହମଲାରେ 5 ଜଣ ମାଓବାଦୀ ପ୍ରାଣ ହରାଇଛନ୍ତି। ପାହାଡ଼ ଉପରୁ ମାଓବାଦୀଙ୍କ ମୃତଦେହ ହେଲିକପ୍ଟରରେ ଅଣାଯାଇଛି। ସେପଟେ ପୂଜାରୀ କାଙ୍କେର ଜଙ୍ଗଲରେ ମାଓବାଦୀ ସୁରକ୍ଷାକର୍ମୀଙ୍କ ଭିତରେ ଗୁଳି ବିନିମୟରେ 6 ମାଓବାଦୀ ନିହତ ହୋଇଛନ୍ତି। ସେମାନଙ୍କ ଭିତରେ ଜଣେ ମହିଳା ଅଛନ୍ତି।
କେନ୍ଦ୍ର ସରକାରଙ୍କର, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯେଉଁ ମାଓ ଦମନ ନୀତି ଧୀରେ ଧୀରେ ସଫଳ ହେବାକୁ ଯାଉଛି। ଏକରକମ ଓଡ଼ିଶାର ବିଶେଷ କରି ମାଲକାନଗିରି ଜିଲ୍ଲାର ମାଓ ସଂଖ୍ୟା ହ୍ରାସ ପାଇଛି, ମାଓ ଦମନ ହେଇଥିବାର ଯାହା ସୂଚନା ମିଳିଛି। ଆଉ ସମଗ୍ର ସେ ଅଞ୍ଚଳକୁ ମାନେ ହେଲିକପ୍ଟର ଓ ଡ୍ରୋନ୍ ଦ୍ୱାରା ପୁରା ଯେମିତି ଗୋଟେ ନଜରବନ୍ଦୀ କରାଯାଇଛି। ଏଥର ଯାହା ଜଣାପଡ଼ୁଛି ମାଓବାଦୀଙ୍କର ଆଉ ନିସ୍ତାର ନାହିଁ, ନିଶ୍ଚିତ ଭାବରେ ମାଓ ଦମନ ସଫଳ ହେବାକୁ ଯାଉଛି।
ପ୍ରାୟ 2000ରୁ ଅଧିକ ମାଓବାଦୀ ଏବେ ମୁଲୁଗୁ ଜିଲ୍ଲାର କେରେଗୁଟା ଜଙ୍ଗଲରେ ଏକାଠି ହୋଇଛନ୍ତି। ତେବେ ସେମାନଙ୍କୁ ମୁହଁତୋଡ଼ ଜବାବ ଦେବା ପାଇଁ ଚାରି ରାଜ୍ୟର ପ୍ରାୟ 10,000ରୁ ଅଧିକ ସୁରକ୍ଷା ବାହିନୀ ବର୍ତ୍ତମାନ ଜଙ୍ଗଲ ଭିତରେ ଠୁଳ ହୋଇଛନ୍ତି। ଖୁବ୍ ଶୀଘ୍ର ଭାରତ ହେବ ମାଓମୁକ୍ତ, ଏ ଦିଗରେ ଆରମ୍ଭ ହୋଇଛି ଅପରେସନ। ମାଲକାନଗିରିରୁ କ୍ୟାମେରା ପର୍ସନ ସୁଶାନ୍ତ ସୁନାଙ୍କ ସହ ରଞ୍ଜିତ ସାହା, ନ୍ୟୁଜ୍ 7।